ମାଲକାନଗିରିରେ ଶିକ୍ଷା କ୍ଷେତ୍ରରେ ଆସିବ ଉନ୍ନତି। ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ ପାଇଁ 10 କୋଟି 75 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁମୋଦନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଖୁସି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଆଣିବା ସହିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାରେ ସହାୟକ ହେବ। ଏନେଇ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ଅବସରରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ପିଲାମାନେ କଥା ହୋଇ ଖୁସି ବ୍ୟକ୍ତ କରିଥିଲେ।
ତାଙ୍କ ସହିତ ଆଜି ଆମର ଇଣ୍ଟରାକ୍ସନ୍ ହେଇଥିବାରୁ, ତାଙ୍କେ ଯେଉଁ ଆମ ସ୍କୁଲ ପାଇଁ 25 ଲକ୍ଷ ଟଙ୍କା ଦାନ କରିଥିଲେ, ସେ ପଇସାରୁ ଆମର ସ୍ମାର୍ଟ କ୍ଲାସ୍ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇଥିବାରୁ ଆମକୁ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେଇଥିଲେ। ଏମ୍ ହେଉଛି ଡକ୍ଟର। ବହୁତ ଭଲ, ଆପଣ ବହୁତ ଭଲ ଏମ୍ ରଖିଛନ୍ତି ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ ଉତ୍ସବ ଏଠି ଚାଲିଥିଲା। ଏକଲବ୍ୟ ଆଦର୍ଶ ଆବାସିକ ଭଳି ଗୋଟେ CBSE ଢାଞ୍ଚାର ବିଦ୍ୟାଳୟ ପାଇଁ 25 ଲକ୍ଷ ଟଙ୍କାର ଅର୍ଥରାଶି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ପ୍ରଦାନ କରିବା ଏବଂ ଏହା ବିଦ୍ୟାଳୟର ଯେଉଁ ସ୍ୱତନ୍ତ୍ର ଶ୍ରେଣୀଗୃହ ବା ଅନ୍ୟାନ୍ୟ ସୁବିଧା ଯୋଗାଇବାରେ ନିତାନ୍ତ ଆବଶ୍ୟକ ରହିଥିଲା ଆଗରୁ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ଏବଂ ଏହା ଆମକୁ ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲସିତ କରିଛି।